ରାଜ୍ୟରେ ମଣ୍ଡି ଅବ୍ୟବସ୍ଥା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦପ୍ତର ପର୍ଯ୍ୟନ୍ତ ମିଲରମାନଙ୍କ ଲିଙ୍କ ରହିଛି, ଏମ୍ଏସ୍ପି ରେଟ୍ ଚାଷୀଙ୍କୁ ମିଳୁନି, ସେଣ୍ଟ୍ରାଲ ଟୋକନ ବ୍ୟବସ୍ଥା ଏକ ଭ୍ରଷ୍ଟାଚାର ବ୍ୟବସ୍ଥା। ଇଏ ସବୁ ଅବ୍ୟବସ୍ଥା ବିରୋଧରେ ଆନ୍ଦୋଳନ କରିବ ବିଜେପି। ଆସନ୍ତା 21 ତାରିଖରେ ରାଜ୍ୟର 58ଟି ସବ୍ କଲେକ୍ଟର ଅଫିସ ଦାବିପତ୍ର ଦେବ ବିଜେପି। 22ରୁ 28 ମଣ୍ଡି ଚାଲ ଅଭିଯାନ ଆରମ୍ଭ କରିବ ବିଜେପି। ଦାବି ପୂରଣ ନହେଲେ ଜାନୁଆରୀରେ ଆନ୍ଦୋଳନକୁ ଜୋରଦାର କରାଯିବ।
ଏମଏସପି ମିଳୁନାହିଁ। ମିନିମମ୍ ସପୋର୍ଟ ପ୍ରାଇସ୍ କରାହେଇଛି ଏଥିପାଇଁ ଯେ ତାଠୁ କମ୍ ଦରରେ କେହି ବିକ୍ରି କରିପାରିବେ ନାହିଁ। ତାଠୁ କମ୍ ଦରରେ ସେ ଦଲାଲ ହୁଅନ୍ତୁ, ସିଏ ରାଜ୍ୟ ସରକାର ନିଜେ ପ୍ରୋକ୍ୟୁରମେଣ୍ଟ କରନ୍ତୁ, ଏ କଥାକୁ କରାଯାଇ ପାରିବ ନାହିଁ। ଏ କଥା ହେଉଛି ନିୟମ। ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କର ଯେତେ ଜମି ଥିଲେ ଥାଉ, ଆପଣ 60 କ୍ୱିଣ୍ଟାଲରୁ ଅଧିକା ବିକ୍ରି କରିପାରିବେ ନାହିଁ। ମୋର ଯଦି 10 ଏକର ଜମି ଅଛି, ପ୍ରଚଳିତ ଯୋଉ ରାଜ୍ୟ ସରକାରଙ୍କର 13 କ୍ୱିଣ୍ଟାଲ ଅଣଜଳସେଚିତ ଜମିରୁ ପ୍ରୋକ୍ୟୁର କରିବେ ବୋଲି ଅଛି, ସେଇ ହିସାବରେ 130 କ୍ୱିଣ୍ଟାଲ ମୋ ଘରେ ଉତ୍ପାଦନ ହବ। ସରକାରଙ୍କର ନୈତିକ ଦାୟିତ୍ୱ ହେଉଛି 130 କ୍ୱିଣ୍ଟାଲ ନେବା କଥା। କିନ୍ତୁ ରାଜ୍ୟ ସରକାର 130 କ୍ୱିଣ୍ଟାଲ ଜାଗାରେ 60 କ୍ୱିଣ୍ଟାଲ ନେବେ। ଆଉ 70 କ୍ୱିଣ୍ଟାଲ ଯୋଉ ନେବା କଥା ରାଜ୍ୟ ସରକାର ଯଦି ନ ନେବେ, ତାକୁ କେତେ ଦରରେ ଆମେ ବିକିବୁ? କଥା ହଉଛି, ଯଦି ରାଜ୍ୟ ସରକାର ଚାଷୀକୁ ହତ୍ୟା କରିବାକୁ ଚାହୁଁଛନ୍ତି, ସ୍ପଷ୍ଟ କହିଦିଅନ୍ତୁ, ଏ ରାଜ୍ୟରେ କେହି ଚାଷ କର ନାହିଁ, ଆମେ ସମସ୍ତଙ୍କୁ ଦାଦନ ଖଟେଇବା ପାଇଁ ବାହାରକୁ ପଠେଇଦବୁ। କିନ୍ତୁ ଏଇଭଳି ଭାବରେ ପ୍ରାକାରାନ୍ତରେ ଷଡ଼ଯନ୍ତ୍ର କରିକି ଚାଷୀକୁ ହତ୍ୟା କରିବା, ଚାଷୀ ପରିବାରକୁ ଅତ୍ୟାଚାରିତ କରିବା, ଚାଷୀ ପରିବାରକୁ ଏକ ଅବହେଳାର ଶିକାର କରାଇବା, ଅନ୍ତତଃ ଏ କଥାକୁ କୌଣସି ମତେ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଏ ବାବଦରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି।
ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଜେପିର ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 1,23,000 ଚାଷୀଙ୍କୁ 1104 କୋଟି ଟଙ୍କା ଦିଆଯାଇଛି। ପଶ୍ଚିମ ଓଡ଼ିଶାରେ ମଣ୍ଡି ଖୋଲି ସାରିଛି। ଡିଏଲ୍ପିସି ଯେଉଁଠି ଯେବେ ନିଷ୍ପତ୍ତି ନେବ, ସେହି ଅନୁସାରେ ମଣ୍ଡି ଖୋଲେ। ମଣ୍ଡି ବ୍ୟବସ୍ଥାରେ କେଉଁଠି ବି ବିଭ୍ରାଟ ନାହିଁ। ସେମାନେ ଯଦି ମଣ୍ଡି ବୁଲିବାକୁ ଯାଉଛନ୍ତି ଯାଆନ୍ତୁ, କିଛି ସମସ୍ୟା ନାହିଁ। ଏମ୍ଏସ୍ପି ପ୍ରସଙ୍ଗରେ ପାଲଟା ପ୍ରଶ୍ନ କରି କହିଛନ୍ତି, କାହିଁକି ସ୍ୱାମୀନାଥନ କମିଟି ରିପୋର୍ଟ ଆଧାରରେ ଦର ଧାର୍ଯ୍ୟ କରୁନାହାନ୍ତି କେନ୍ଦ୍ର ସରକାର?
1104 କୋଟି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଯାଇସାରିଲାଣି ଏବଂ ବିଭିନ୍ନ ସ୍ଥାନରେ, ବିଶେଷ କରି ପଶ୍ଚିମ ଓଡ଼ିଶାରେ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ କାର୍ଯ୍ୟକ୍ରମ ଚାଲିଛି ଏବଂ ସୁରୁଖୁରୁରେ ଚାଲିଛି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ପ୍ରାୟ 1,24,000 ଚାଷୀ ତାଙ୍କର ଧାନ ବିକ୍ରି କରିସାରିଲେଣି ଏବଂ ଯେଉଁ କଥା ମୁଁ କହୁଥିଲି ଆପଣଙ୍କୁ, 1104 କୋଟି ଟଙ୍କା ସେମାନେ ପାଇସାରିଲେଣି। ଏବଂ ଏ ପ୍ରକ୍ରିୟା ଡିଏଲ୍ପିସି ଜିଲ୍ଲା ଲେବୁଲ କମିଟି ଯେଉଁ ଅଛି, ଜିଲ୍ଲାପାଳ ଅଛନ୍ତି, ଅନ୍ୟ ଅଧିକାରୀମାନେ ଅଛନ୍ତି, ସେମାନେ ନିଷ୍ପତ୍ତି ନିଅନ୍ତି କୋଉଦିନ କୋଉଠି ମଣ୍ଡି ଖୋଲିବ। ପ୍ରାୟ ମଣ୍ଡି ପଶ୍ଚିମ ଓଡ଼ିଶାରେ ଖୋଲା ସରିଛି ଏବଂ ଅନ୍ୟ ଯେତେକ ମଣ୍ଡି ଖୋଲିନି, ଡିଏଲ୍ପିସି ଯେଉଁ ଡେଟ୍ ଧାର୍ଯ୍ୟ କରିଛନ୍ତି, ଖୁବ୍ ଶୀଘ୍ର ପ୍ରାୟ ସପ୍ତାହ ଭିତରେ ସବୁଠି ଖୋଲିଯିବ। ଏବଂ ଯାହା ନିଷ୍ପତ୍ତି ହେଇଛି ଆମର ଏମ୍ଏସ୍ପି ରେଟ୍ ତ ଆମେ ବଢ଼ିବା ପାଇଁ ସର୍ବସମ୍ମତ ଭାବରେ ବିଧାନସଭାରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ଆଜି ତାର ଭ୍ୟାଲୁକୁ ଯଦି ବିଧାୟକମାନେ ମଧ୍ୟ ଗତ ସେସନରେ ମଧ୍ୟ ପ୍ରସ୍ତାବ ରଖିଛନ୍ତି, ସେଇ ଭ୍ୟାଲୁ ଅନୁସାରେ ଏମ୍ ଏସ୍ ସ୍ୱାମୀନାଥନଙ୍କ କମିଟିର ସୁପାରିଶ ଅନୁସାରେ ଯଦି ହେବ, 3333 ଟଙ୍କା ହେବାର ଆବଶ୍ୟକତା ରହିଛି ବୋଲି ବିଧାୟକମାନେ ମତ ପୋଷଣ ରଖିଛନ୍ତି। କିନ୍ତୁ ଏବେ ଯାହା ରହିଛି, ସେ ଏମ୍ଏସ୍ପି ରେଟ୍ ଚାଷୀମାନଙ୍କୁ ଦିଆହେଉଛି। କୌଣସି ବିଭ୍ରାଟ କୋଉଠି ହେଇନି। ସୁରୁଖୁରୁରେ କେମିତି ଏ ଚାଷୀମାନେ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ସୁବିଧା ସୁଯୋଗ ପାଇବେ, ସମସ୍ତଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି।